ଭୁବନେଶ୍ୱରରୁ ମଧ୍ୟ ଛୁଟି ଆସିଛନ୍ତି ଆମର ଭକ୍ତ ଶ୍ରଦ୍ଧାଳୁ। ଏ ମ୍ୟାଡ଼ାମକୁ ଦେଖନ୍ତୁ, ଆମର ରାଜଧାନୀ ଭୁବନେଶ୍ୱରରୁ ଆସିଛନ୍ତି। ବିହାର ଅନୁକୂଳ ଠାକୁରଙ୍କର ଏଇ ଦେଖନ୍ତୁ ସତ୍ସଙ୍ଗ ନଗର।
जान।
ବର୍ତ୍ତମାନ ଆମେ ନଲଖା ଯେଉଁ ରହିଛି, ସେଇଠିକୁ ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଗାଡ଼ି ଫାଡ଼ି ସବୁ ଲାଗିଯାଇଛି, ଟିକେ ଭିଡ଼ ଅଛି। ବହୁତ ହି ସୁନ୍ଦର। ସେଇ ଯେଉଁ ରାଣୀ ଏଇ ମନ୍ଦିରଟିକୁ ତିଆରି କରିଛନ୍ତି, ସେ ତପୋବନରେ ଯେଉଁ ସେ ରାଣୀ କୃପା, ସେ ଶ୍ରୀ ବଜରଙ୍ଗବଲି ହନୁମାନଙ୍କ କୃପାରୁ ତାଙ୍କର ସୁପୁତ୍ର ଜନ୍ମ ହେଇଥିଲା। ସିଏ ତାର ମନସ୍କାମନା ଯେଉଁ ପୂର୍ଣ୍ଣ ହେଲା, ସେଇ ଖୁସିରେ ସିଏ ଏଇ ମନ୍ଦିରଟିକୁ ବର୍ଣ୍ଣନା କରିଛନ୍ତି ବା ତିଆରିଛନ୍ତି, ତୋଳିଛନ୍ତି। ଏଇ ଦେଖିପାରୁଥିବେ, ଏଠି ଫାଉଣ୍ଡରଙ୍କ ନାଁ ମଧ୍ୟ ଲେଖା ହେଇଛି, ଶ୍ରୀ ଚାରୁଶୀଲା ଦାସୀ ସେ ରାଣୀଙ୍କର ନାଁ। ସେ ଏଇ ମନ୍ଦିରଟିକୁ ଗଢ଼ି ତୋଳିଛନ୍ତି। ସିଏ ସେଇ ତପୋବନରେ ଯେତେବେଳେ ସିଏ ସିଡ଼ି ପାହାଚ ତିଆରି କରୁଥିଲେ, ସେଇ ସମୟରେ ହନୁମାନଙ୍କର ତାଙ୍କର ସ୍ୱପ୍ନାଦେଶ ହେଇଥିଲା ଯେ ସିଏ ତାଙ୍କର ସେଇ ପାହାଡ଼ ପର୍ବତକୁ ନ କାଟିକି ସେ ସେମିତି କରନ୍ତୁ ନାହିଁ, ନହେଲେ ତାଙ୍କର ଯେଉଁ ପୁତ୍ର ଜନ୍ମ ହେଇଥିଲା, ସେ ପୁତ୍ର ମୃତ୍ୟୁ ମୁଖକୁ ପଡ଼ିଯିବ। ତ ସେଥିପାଇଁ ଏଇ ନଲଖା ତାଙ୍କ ପୁଅଙ୍କ ନାଁରେ ସେ ଏଇଠି କରିଛନ୍ତି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆର୍କିଟେକ୍ଚର। ଭୁବନେଶ୍ୱରରୁ ମଧ୍ୟ ଛୁଟି ଆସିଛନ୍ତି ଆମର ଭକ୍ତ ଶ୍ରଦ୍ଧାଳୁ। ଏ ମ୍ୟାଡ଼ାମକୁ ଦେଖନ୍ତୁ, ଆମର ରାଜଧାନୀ ଭୁବନେଶ୍ୱରରୁ ଆସିଛନ୍ତି।
ଆମେ ଆସିଛୁ ତ।
ପାରୁଥିବେ, ବହୁତ ହି ସୁନ୍ଦର ଆର୍କିଟେକ୍ଟରେ ଏଇ ମନ୍ଦିରଟିକୁ ମାନେ ସ୍ଥାପନ କରାଯାଇଛି ବା ତିଆରାଯାଇଛି। ତ ଆମେ ଏଠି ପହଞ୍ଚି ଯାଇଛୁ।
वहाँ भी एकदम ऐसा ही मंदिर।
ସେତେବେଳେ ଆମେ ଦେଖେଇଲୁ, ଆମର ଭୁବନେଶ୍ୱର ମଧ୍ୟ ଆସିଛନ୍ତି ଶ୍ରଦ୍ଧାଳୁ। ଯିଏ ଦେଓଘର ବାବା ବୈଦ୍ୟନାଥ ଧାମ ଆସୁଛନ୍ତି, ଏଇସବୁ ଜାଗା ସବୁ ବୁଲୁଛନ୍ତି। ଆମେ ବି ଆସିଛୁ। ତ ବର୍ତ୍ତମାନ ଆମେ ଉପରକୁ ଚଢ଼ିବା।
ନିହାତି।
ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ।
ଇଆଡ଼େ ଆସନ୍ତୁ।
ଗୋଟେ ଦୀପକ, ନଲଖା ମନ୍ଦିର।
ନଲଖା।
ବହୁତ ହି ସୁନ୍ଦର ଭାବରେ ମନ୍ଦିରଟିକୁ। ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା।
देखेंगे। ଏଇଟା ରାନୀ।
ଏଇ ଦେଖନ୍ତୁ।
ଇଏ ତାଙ୍କ ସେଇ ପୁଅ।
ରାଣୀଙ୍କ ପୁଅ। ରାଣୀଙ୍କ ପୁଅଙ୍କ ଉଦ୍ଦେଶ୍ୟରେ ଏଇ ମନ୍ଦିର ତିଆରିଛନ୍ତି ସେ ରାଣୀ। ତ ବର୍ତ୍ତମାନ ଆମେ ଖାଇସାରିଲା ପରେ ବାହାରି ପଡ଼ିଛୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସେଇ ଆଶ୍ରମ। ତ ଆମେ ଯେଉଁଠୁ ଖାଇଲୁ, ଏଇଠୁ ପାଖାପାଖି 4ରୁ 5 କିଲୋମିଟର ଦୂର ହେବ। ତ ଚାଲନ୍ତୁ, ସେ ସତ୍ସଙ୍ଗ ଯେଉଁଠି ହୁଏ ବାବାଙ୍କର, ସେ ଜୟଗୁରୁ ଯେଉଁ ଦୀକ୍ଷା ନେଇଥାନ୍ତି, ତ ସେଇ ଆଶ୍ରମ ଆଡ଼କୁ ବର୍ତ୍ତମାନ ଆମେ ଯିବୁ। तो भैया, उसके बारे में कुछ बोलिए, आश्रम के बारे में।
उसके बारे में ज़्यादा कुछ पता नहीं भैया। वो अनुकूल ठाकुर सबसे पूर्वज यहाँ से अनुकूल ठाकुर जो दीक्षा लिया है ना, तो उसी का यहाँ आश्रम है और सत्संग नगर से फैला हुआ है। कम से कम ये 6 किलोमीटर एरिया फैला हुआ है अनुकूल ठाकुर आश्रम का।
हाँ हाँ
ये बंगाल से आया था और बंगाल मतलब ये बंगाल नहीं, बांग्लादेश।
बांग्लादेश से।
बांग्लादेश से आया था, तो वहाँ से आके यहाँ रहा है। उसके बाद वो यहाँ अपना दीक्षा लेके अनुकूल ठाकुर जो मेन आदमी है वो तो है नहीं, बस उसका बच्चे लोग हैं।
अच्छा।
और
यहाँ रहते हैं वो बच्चे लोग?
नहीं रहते नहीं, कोई कोई आता है, कोई कोई नहीं भी आता है।
हाँ, स्पेशल दिन कोई अगर
स्पेशल दिन अगर कोई है तो तब आता है।
हाँ।
ऐसे वहाँ बहुत मेला भी लगता है और बहुत भीड़ भी होता है। ये हम शॉर्टकट रास्ते में जा रहे हैं।
ठीक है भैया।
ये बैद्यनाथ धाम रेलवे स्टेशन है बगल में।
बैद्यनाथ धाम रेलवे स्टेशन इधर है।
हाँ।
तो ବର୍ତ୍ତମାନ
यहाँ से आपको जसीडीह का गाड़ी मिल जाएगा।
जसीडीह का।
हाँ।
हम तो लेकिन मंदिर मोड़ में रहते हैं ना।
मंदिर मोड़ से आप यहाँ, ये बैद्यनाथ धाम स्टेशन।
अच्छा।
मंदिर मोड़ से आपको यहाँ 10 टका किराया लगेगा। यहाँ आके आप ट्रेन पकड़ लीजिए। आपको सीधा जसीडीह स्टेशन में उतार देगा।
ट्रेन हमेशा है?
हाँ, हमेशा है।
ତ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ବାବା ଅନୁକୂଳ ଚନ୍ଦ୍ରଙ୍କର ସେ ଆଶ୍ରମ।
स्टेशन, ये देखिए बाबा बैद्यनाथ धाम स्टेशन।
ଦେଖନ୍ତୁ, ଇଏ ହେଉଛି ଆମର ବାବା ବୈଦ୍ୟନାଥ ଧାମ ଷ୍ଟେସନ।
हाँ, यहाँ से आपको ट्रेन मिलेगा जसीडीह के लिए, आसनसोल के लिए।
ହଁ, କିନ୍ତୁ ମେନ୍ ଷ୍ଟେସନ ହେଉଛି ଜାସିଡି।
जंक्शन।
ଜାସିଡି ଜଙ୍କସନ୍। ଆପଣମାନେ ଯଦି ଆପଣ କେବେ ଆସିବା ପାଇଁ ଚାହୁଁଛନ୍ତି, ତେବେ ଜାସିଡି ଯାଇ ଆପଣ ଟ୍ରେନ୍ ପୁରା ପାଇଯିବେ।
बैद्यनाथ धाम आने के लिए।
ହଁ, ବୈଦ୍ୟନାଥ ଧାମ ଆସିବା ପାଇଁ। वहाँ से भैया का टोटो पकड़ के
आ जाइए।
पूरा घुमाएंगे भैया। बहुत खुश मिजाज के आदमी है भैया।
यहाँ से सिर्फ टोटो ही पकड़ना है।
हाँ।
और कुछ नहीं।
हम वीडियो के डिस्क्रिप्शन में दे देंगे भैया का नंबर। ଏଇ ଦେଖିପାରୁଥିବେ ସେଇ ରୋଡ।
इधर आपको खाली डॉक्टर मिलेगा।
डॉक्टर?
हाँ।
इलाज के लिए कोई दिक्कत ही नहीं है।
इलाज के लिए कोई दिक्कत नहीं। हर तरह का डॉक्टर यहाँ मौजूद है। हड्डी का डॉक्टर, स्किन का डॉक्टर, टोटल शरीर में कोई भी प्रॉब्लम हो, हर चीज़ का डॉक्टर है।
ସବୁ ପ୍ରକାର ଡାକ୍ତର ଆଭେଲେବୁଲ୍ ଏଠି ଅଛନ୍ତି। ତ ଆପଣମାନେ ଶ୍ୱାସ ଚକ।
श्वास चौक बोलता है इसको। श्वास चौक।
ଶ୍ୱାସ ଚକ।
हाँ।
ଏଇ ଶ୍ୱାସ ଚକ ହେଇକି ଆମେ ପାରେଇ ଯାଉଛୁ ସେ ଅନୁକୂଳ ବାବାଙ୍କର ସେ ଆଶ୍ରମ ଆଡ଼କୁ। ପାରୁଥିବେ, ଏ ହେଉଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ତାଙ୍କ ନିଜ ଏରିଆ, ମାନେ ଯେଉଁଠିକି ଲୋକମାନେ କେବଳ ସତ୍ସଙ୍ଗ ଉପରେ ବେଶୀ ଭରସା କରନ୍ତି, ଆତ୍ମାର ସଦ୍ଗତି ପାଇଁ, ସ୍ପିରିଚୁଆଲ ଲାଇଫ।
ଏରିଆ।
ଗଙ୍ଗା।
ଦେଖିପାରୁଥିବେ, ଗୋଟେ ପୋଖରୀ ରହିଛି।
मछली का तादाद ज़्यादा है यहाँ पर।
ହଁ।
रहू कतला होता है।
ରହୁ ଆଉ କେତଲା ମାଛ।
हाँ।
କାତଲା ମାଛ ଜାଣିଛୁ ତ? ଭାକୁର।
ହୁଁ, ରୋହି ଆଉ ଭାକୁର।
କାଲେଲା କାଟଲା ଲାବିଆ ରହିତା।
ये सब अनुकूल ठाकुर एरिया में आता है।
ये सब?
ये देखिए, अनुकूल ठाकुर के सब पूरा है ये सब।
अच्छा।
जिस दिन मेला लगता है, इस दिन में यहाँ आदमी रुकता है, इसमें रुकता है, इसमें रुकता है।
ये ସବୁ, ଏଇ ସବୁ ଦେଖିପାରୁଥିବେ, ଇଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେତେ ସବୁ ଭକ୍ତମାନେ ଆସନ୍ତି, ସବୁ ସମସ୍ତଙ୍କ ପାଇଁ ଗେଷ୍ଟ ହାଉସ୍ ଭଳିଆ କରାହେଇଛି।
ଟୋଟାଲ।
ଚତୁଃପାର୍ଶ୍ୱରେ କେବଳ ଗେଷ୍ଟ ହାଉସ୍। ଜୟ ଗୁରୁ।
ଏଇଟା ବି ଝଣ୍ଡା ଝଣ୍ଡା
पूरा अनुकूल ठाकुर एरिया।
ସବୁ ଏରିଆ ଅନୁକୂଳ ଠାକୁରଙ୍କର।
वहाँ लिस्ट दिया होगा।
हाँ।
मेला उला का क्या का क्या है, सब डिटेल्स दिया होगा।
कब मेला लगता है, ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଗେଷ୍ଟ ହାଉସ୍। ଯେତେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ଗେଷ୍ଟ ହାଉସ୍ ରାତ୍ରି ଯାପନ କରନ୍ତି।
ଏଇ ଦେଖିପାରୁଥିବେ ସବୁ ଗେଷ୍ଟ ହାଉସ୍।
ଲମ୍ବା ଲମ୍ବା ବିଲ୍ଡିଂ ଅଛି।
ଏସବୁ ହେଲା ଯେତେ ସବୁ ଭକ୍ତମାନେ ଆସନ୍ତି, ଏଇ ସବୁ ଗେଷ୍ଟ ହାଉସ୍ରେ ରହିକି ପୂଜା ଅର୍ଚ୍ଚନା କରନ୍ତି। ବର୍ତ୍ତମାନ ଆମେ ପହଞ୍ଚିଗଲେ ଏଇ ସତ୍ସଙ୍ଗ ବିହାର ଅନୁକୂଳ ଠାକୁରଙ୍କର। ଏଇ ଦେଖନ୍ତୁ, ସତ୍ସଙ୍ଗ ନଗର।
ଯାନ।
DMC, Deoghar municipality corporation.
ଭିତର দিকে ঘুরে আসা।
ଦେଖିପାରୁଥିବେ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ରହିଛି। ଦେଖନ୍ତୁ, ଇଏ ସବୁ ହେଉଛି ଗେଷ୍ଟ ହାଉସ୍। ଯେତେ ସବୁ ଭକ୍ତମାନେ ଆସିବେ, ଏଇଟାରେ ରାତ୍ରି ଯାପନ କରିବେ। ଏଠି ପୁରା ଟାଇମ୍ ଟେବୁଲ୍ ଦେଇ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ କେଉଁ ଟ୍ରେନ୍ କେତେବେଳେ ଆସିବ, ଆପଣ କେମିତି ଆସିବେ। ପାଖାପାଖି ସବୁ ଷ୍ଟେଟ୍ରୁ କେମିତି କ'ଣ ଟ୍ରେନ୍ ଆସୁଛି, ସେ ସବୁର ବନ୍ଦୋବସ୍ତ ଏଠି ଅଛି। ଆପଣ ଦେଖିପାରୁଥିବେ, ପୁରା ଲିଷ୍ଟ ଦେଇ ଦେଇଛନ୍ତି। ଗେଟ୍ ଓପନିଂ ଟାଇମ୍, ପ୍ରେୟାର କେତେବେଳେ ହେବ, ସବୁ ଟାଇମ୍ ଏଠି ଭଲ ଭାବରେ କରାହେଇଛି।